ନମସ୍କାର, ଜୟ ଜଗନ୍ନାଥ। ହନିମା ମୁନି ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ଲାଗି ବନ୍ଧାକୋବି ଛେଚଡ଼ା ନେଇକି ଆସିଛି ମାଛ ମୁଣ୍ଡ ସହିତ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମାଛ ମୁଣ୍ଡ ଛେଚଡ଼ା ଲାଗି ଏଇ ଯେଉଁ ମାଛ ମୁଣ୍ଡ ଛେଚଡ଼ାଟି ବହୁତ ଭଲ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଆଶା କରୁଛି ଏଇ ରେସିପି ଦେଖିକି ଆପଣମାନେ ଘରେ ଟ୍ରାଏ କରିବେ। ତ ଚାଲନ୍ତୁ, ମୁଁ ଏଠି ଦୁଇଟି ବଡ଼ ବଡ଼ ମାଛ ମୁଣ୍ଡକୁ 2 ପିସ୍ ନେଇଛି। ତାକୁ ପ୍ରଥମେ ଲୁଣ ହଳଦୀ ଦେଇକି ଆଉ ଲଙ୍କାଗୁଣ୍ଡ ଦେଇକି ତାକୁ ମୁଁ ଗୋଳେଇକି ରଖିଦେଉଛି। ତାକୁ ଏମିତି ଭଲ ଭାବରେ ଗୋଳେଇ ଦେଇକି ରଖିଦେଲି। ତାପରେ ମୁଁ ତାକୁ ଏଠି କଢ଼େଇରେ କିଛି ସୋରିଷ ତେଲ ଦେଇକି ତାକୁ ଭଲ ଭାବରେ କଟେ କଟେଇକି ମୁଁ ଏଠି ଛାଙ୍କି ଦେଉଛି। 2 ପିସ୍ ଯାକକୁ ଦେଇଦେଉଛି। ତାକୁ ଭଲ ଭାବରେ ଏମିତି ଓଲଟେଇ ଗୋଟେ ସାଇଡ଼୍ ହେଇଗଲା ପରେ ତାକୁ ଭଲ ଭାବରେ ଏମିତି ଓଲଟେଇ ଦେବେ ଆସ୍ତେକି। ତାକୁ ଏମିତି ଭଲ ଭାବରେ ଭାଜି ନେବେ, ଭଲସେ ପୁରା ଟିକେ କଡ଼ା କରିକି ଭାଜି ନେବେ। ଯେତେବେଳେ ଦେଖନ୍ତୁ ପୁରା ହେଇଗଲାଣି। ଯେତେବେଳେ ଆମେ ତାକୁ କାଢ଼ିଦେବା, ଟିକେ ଥଣ୍ଡା ହେଇଗଲା ପରେ ତାକୁ ଏମିତି ଆମେ ଛୋଟ ଛୋଟ ପିସ୍ କରିନେବା, ହାତରେ ଭାଙ୍ଗିକି ଭାଙ୍ଗିଦେବା ତାକୁ ଏମିତି ମାଛ ମୁଣ୍ଡକୁ। ତାପରେ ଦେଖନ୍ତୁ, ଏଠି ମୁଁ ବନ୍ଧାକୋବି ଆଉ ଆଳୁକୁ କାଟିକି ରଖିଛି। ତାପରେ ଏଠି ମୁଁ ମସଲା ପ୍ରସ୍ତୁତି କରିବା। ଏଠି ମୁଁ ସୋରିଷ ତେଲ ନେଇଛି ଆଉ ଗୋଟିଏ ପିଆଜକୁ କାଟିକି ଛୋଟ ଛୋଟ ରଖିଛି, ତାକୁ ଆମେ ପ୍ରଥମେ ଭାଜି ନେବା। ତାପରେ ଭାଜି ନେବା। ତାପରେ ଦେଖନ୍ତୁ, ପିଆଜ ପୁରା ଲାଲ ଲାଲ ହେଇ ଆସିଲା ପରେ, ଟିକେ ଲାଲ ଲାଲ ହେଇଯିବା ପରେ ତାକୁ ଆମେ ଅଦା ରସୁଣ ଆଉ ଯେଉଁ ଜିରାକୁ ମୁଁ ବାଟିକି ରଖିଥିଲି, ଆପଣ ଆପଣଙ୍କ ହିସାବରେ ଯେତେ ଅଦା ରସୁଣ ପେଷ୍ଟ କରିକି ରଖିଥିବେ ତାକୁ ଭାଜି ନେବେ। ତାପରେ ଏଇଠି ମୁଁ ଗୋଟେ ପ୍ଲେଟ୍ରେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇକି ଟିକେ ପାଣି ଦେଇକି ସେଇ ମସଲା ଉପରେ ଦେଇଦେବା। ତାପରେ ଭଲ ଭାବରେ ଦେଖନ୍ତୁ ଭାଜି ନେବା। ମସଲା ପୁରା ଭଲ ଭାବରେ ଭାଜି ହେଇଗଲେ ଆମେ ଏଇଠି ଯେଉଁ ବନ୍ଧାକୋବି ଆଉ ଆଳୁକୁ କାଟିକି ରଖିଥିଲେ, 3ଟି ମୁଁ ଟମାଟୋ ଦେଇଛି ଆଉ ଭଲ ଭାବରେ ତାକୁ ସେଇ ମସଲାରେ ଭଲ ଭାବରେ ତାକୁ ଏମିତି ମିଶାଇଦେବା। ଭଲ ଭାବରେ ତାକୁ ଆମେ ମିଶାଇଦେବା। ଭଲ ଭାବରେ ତାକୁ ଏମିତି ଆମେ କଷି କଷି ଦେବା। ତାପରେ ଟିକେ ଢାଙ୍କୁଣୀ ମାରିଦେବା। ଢାଙ୍କୁଣୀ ମାରିଦେଲା ପରେ ଦେଖନ୍ତୁ କେତେ ଭାପିକି ତା ଯେଉଁ ସବୁ ପାଣି ବହୁତ ବାହାରି ଯାଇଛି। ତ ସେଇ ମାନେ ସେ ପାଣି ପୁରା ଆପଣ ତାକୁ ପାଣିକୁ ପୁରା ଶୁଖେଇ ଦେବେ ଆସ୍ତେ ଆସ୍ତେ। ଦେଖନ୍ତୁ ପାଣି ସେ ପରିବା ତ ସିଝି ଯାଇଛି ମସଲାରେ। ତାପରେ ଏଠି ମାଛ ମୁଣ୍ଡ ଆମେ ପକାଇଦେବା, ଯେଉଁ ଭାଙ୍ଗିକି ରଖିଥିଲେ ମାଛ ମୁଣ୍ଡ ଆଉ ପାଣି ଆଉ ସବୁ ଶୁଖେଇଦେବ। ବହୁତ ପାଣି ବାହାରୁଛି, ଏତିକ ପାଣି।
ଦେଖନ୍ତୁ, ମାଛ ମୁଣ୍ଡ ଛେଚଡ଼ା ପୁରା ପୁରା ରେଡ଼ି ହେଇଯାଇଲାଣି। ଏହାକୁ ଆପଣମାନେ ଭାତ କି ପଖାଳ ସହିତ ଖାଇପାରିବେ। ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ବି ଘରେ ନିହାତି ଟ୍ରାଏ କରନ୍ତୁ। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟରେ ଜଣାଇବେ ଆଉ ସେୟାର କରିବେ ସମସ୍ତଙ୍କୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।